ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ଏକାଙ୍କିକା ସୁରସୁନ୍ଦରୀ। ତେବେ ଏବଂ ସୁରସୁନ୍ଦରୀର ଲେଖିକା ହେଉଛନ୍ତି ସରଳା ଦେବୀ। ତେବେ ଏକାଙ୍କିକାଟି ପଢ଼ିବା ପୂର୍ବରୁ ଆମେ ଏକାଙ୍କିକା ଲେଖିଥିବା ଲେଖିକାଙ୍କ ବିଷୟରେ କିଛି ଜାଣିବା। ସରଳା ଦେବୀ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟବର୍ତ୍ତୀ ନରିଲୋ ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଗଧାଡ଼ିର ସଭାନେତ୍ରୀ ରୂପେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ। ହେଲା, ଅର୍ଥାତ୍ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ବାରମ୍ବାର ସେ କାରାବରଣ କରିଥିଲେ। ବହୁ ପ୍ରବନ୍ଧ, ଜୀବନୀ ଓ ସମାଲୋଚନା ଲେଖିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ନାରୀର ଦାବି, ଉତ୍କଳର ନାରୀ ସମସ୍ୟା, ନାରୀ ଜଗତ, ପଞ୍ଚପ୍ରଦୀପ, ଭାରତୀୟ ମହିଳା ପ୍ରସଙ୍ଗ, ସାରଳା ମହାଭାରତୀୟ ନାରୀ ଚିତ୍ର, କୁନ୍ତଳା କୁମାରୀଙ୍କ କବି ପ୍ରତିଭା, ରବୀନ୍ଦ୍ର ପୂଜା, ଗାଁବାଲାଙ୍କ କଥା, ରାୟ ରାମାନନ୍ଦ ଇତ୍ୟାଦି ଅନ୍ୟତମ। ଆଉ ତାଙ୍କର ଅଧିକାଂଶ ଲେଖା ନାରୀକୁ ନେଇ ସେ ଲେଖିଛନ୍ତି। ନାରୀର ସ୍ୱାଭିମାନ, ନାରୀର କ'ଣ ଆତ୍ମବଡ଼ିମାକୁ ନେଇ ସେ ଲେଖିଛନ୍ତି ଅନେକ ଲେଖା। ସେମାନଙ୍କ ଭିତରୁ, ତା ଭିତରୁ ଆଜି ଆମେ ପଢ଼ିବା ତାଙ୍କର ଲେଖାଟି ବା ଏକାଙ୍କିକାଟି ସୁରସୁନ୍ଦରୀ। ଏଇ ଏକାଙ୍କିକାଟି ମଧ୍ୟ ଗୋଟେ ପୌରାଣିକ କାହାଣୀ ଉପରେ ଆଧାରିତ। ପୌରାଣିକ କାହାଣୀଟିକୁ ନେଇ ସୁନ୍ଦର ଭାବରେ ସେ ଏକାଙ୍କିକାର ରୂପ ଦେଇଛନ୍ତି। ତେବେ ସେଇ ଏକାଙ୍କିକାଟିରେ ମଧ୍ୟ ସେ ନାରୀର ସ୍ୱାଭିମାନର କଥା କହିଛନ୍ତି ଏବଂ ନାରୀର ଆତ୍ମମର୍ଯ୍ୟାଦାର କଥା କହିଛନ୍ତି ଏବଂ କିଭଳି ଭାବରେ ନାରୀ ଜଣେ ଦୁଷ୍ଟ ଆସୁରିକ ଶକ୍ତିର ସଂହାରରେ ନାରୀ ମଧ୍ୟ କିଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ, ସେ ସତ୍ସାହସ ଗୋଟେ ନାରୀ ପାଖରେ ରହିଛି, ତାହା ସୁନ୍ଦର ଭାବରେ ପ୍ରମାଣିତ କରିଛନ୍ତି ଏଇ ଏକାଙ୍କିକା ସୁରସୁନ୍ଦରୀରେ। ଏବଂ ଏଇଟି ସମ୍ପୂର୍ଣ୍ଣ ଭାବରେ ଏକ ପୌରାଣିକ କାହାଣୀ ଉପରେ ଆଧାରିତ। ତେବେ ଆରମ୍ଭ କରିବା ଏକାଙ୍କିକାଟି। ପ୍ରଥମ ଦୃଶ୍ୟ, ଏକାଙ୍କିକାର ପ୍ରଥମ ଦୃଶ୍ୟରେ ରହିଛି କ'ଣ? ଦୃଶ୍ୟଟି ଏଇଭଳି। ହିମାଦ୍ରିର ଶିରୋଦେଶରେ ଅଭ୍ରଭେଦୀ ଭୀଷଣ ଦର୍ଶନ ଧବଳାକୃତି ଧବଳଗିରି ଉର୍ଦ୍ଧ୍ୱବାହୁ ହୋଇ ତପସ୍ୟାନିରତ। ହେଲା, ଏହାର ଅର୍ଥ ତୁମେ ବୁଝିପାରୁଥିବ। ହିମାଦ୍ରିର ଶିରୋଦେଶରେ, ହିମାଦ୍ରି ମାନେ ହିମାଳୟ, ହିମାଳୟର ଶିରୋଦେଶରେ ବରଫାବୃତ ହୋଇଛି। ଅଭ୍ରଭେଦୀ, ଅଭ୍ରଭେଦୀ ମାନେ କ'ଣ? ଆକାଶକୁ ଭେଦ କରି, ସତେ ଯେମିତି ଆକାଶକୁ ଭେଦ କରିଛି, ବହୁତ ଉଞ୍ଚା, ବହୁତ ଉଞ୍ଚା ହେଇଛି। ଭୀଷଣ ଦର୍ଶନ ଧବଳାକୃତି, ଧଳା ରଙ୍ଗର, ଏବଂ ଧବଳଗିରି ଉର୍ଦ୍ଧ୍ୱବାହୁ, ଏବଂ ସତେ ଯେମିତି ତା ବାହୁ ଗୁଡ଼ିକ ଉର୍ଦ୍ଧ୍ୱମୁଖୀ ହୋଇ ରହିଛନ୍ତି। ତପସ୍ୟା ନିରତ, ସତେ ଯେମିତି ସେ ତପସ୍ୟା କରୁଛି। ହେଲା, ତାହାର କନକ କିରୀଟ ମର୍କତମୟ କନକକାନ୍ତି ବିଶିଷ୍ଟ। ତାହାର କନକ କିରୀଟ, ତାର ଯେଉଁ ସୁନ୍ଦର ରୂପଟି ହେଉଛି କ'ଣ? ମର୍କତମୟ କନକକାନ୍ତି, ସତେ ଯେମିତି ସିଏ ତା ଭିତରୁ ଗୋଟେ ଆଭା ବାହାରୁଛି, ତେଜ ବାହାରୁଛି ଏବଂ ସେ ଚମକୁଛି। ହେଲା, ତାହାର ଗାତ୍ରରେ ନିକୁଞ୍ଜ କାନନର ତରୁରାଜି। ତାହାର ଗାତ୍ରରେ, ଗାତ୍ରରେ ମାନେ ଯେଉଁ ଦୁଇଟା ତିନିଟା ପର୍ବତ, ସେଟା ତୁମେ ଜାଣିଥିବ। ହିମାଦ୍ରି ହେଉଛି ଗୋଟେ ପର୍ବତମାଳା, ଗୋଟିଏ ପର୍ବତ ନୁହେଁ, ପର୍ବତମାଳା। ତ ସେଇ ପର୍ବତମାଳା ଭିତରେ, ଦୁଇଟା ପର୍ବତ ଭିତରେ ଯେଉଁ ଗାତ ଥାଏ, ହେଲା, ସେଇ ଗାତରେ କ'ଣ ଅଛି ନା ତାହାର ଗାତ୍ରରେ ନିକୁଞ୍ଜ କାନନର ତରୁରାଜି। ହେଲା, ନିକୁଞ୍ଜ କାନନ, ଘଞ୍ଚ ଜଙ୍ଗଲର ଗଛ ସବୁ ରହିଛି, ଘଞ୍ଚ ଜଙ୍ଗଲ ରହିଛି, ବଡ଼ ବଡ଼ ଗଛ ସବୁ ରହିଛି। ଓ ମୁକୁଳିତ କୁସୁମ ଶୋଭିନୀ ଲତା ବିତାନ, ଏବଂ ମୁକୁଳିତ କୁସୁମ, ସତେ ଯେମିତି ଚାରିଆଡ଼େ ଫୁଲ ଫୁଟିଛି ସେ ଜଙ୍ଗଲରେ, ଚାରିଆଡ଼େ ଫୁଲ ଫୁଟିଛି, ଶୋଭା ପାଉଛି। ଶୋଭିନୀ ଲତା ବିତାନ, ଲତା ମଧ୍ୟ ସବୁ ଲତା ମାଡ଼ିଛି, ତା ଦେହରେ ବି ଫୁଲ ଫୁଟିଛି, ଅତି ସୁନ୍ଦର ଲାଗୁଛି ସେଇ ପରିବେଶଟି। ଏବଂ ସୁନାଦିନୀ ବିହଙ୍ଗିନୀ ଗଣ, ବିହଙ୍ଗିନୀ ଗଣ ଓ ସୁନାଦି ବିହଙ୍ଗକୁଳ ମଧୁଲୋଭୀ ଅଳି ମୃଗେନ୍ଦ୍ର କେଶରୀ କରୀଶ୍ୱର ଶାର୍ଦ୍ଦୂଳ ଭଲ୍ଲୁକ ବଣକମଳିନୀ ସୁଲୋଚନା କୁରଙ୍ଗିଣୀ, ମଣିକୁନ୍ତଳା ଫଣିନୀ, ବିଷଧର ଫଣି କେହି ସେହି ଗିରିରାଜକୁ ସ୍ପର୍ଶ କରିପାରନ୍ତି ନାହିଁ। ହେଲା, ଗିରିରାଜକୁ ଜଙ୍ଗଲର ଯେଉଁ ହିଂସ୍ର ପଶୁମାନେ ଗିରିରାଜକୁ କେହି ସ୍ପର୍ଶ କରିପାରନ୍ତି ନାହିଁ। ହେଲା, ଗିରିରାଜ ଉପରେ ଯେଉଁ ପର୍ବତ, ଯେଉଁ ବରଫାବୃତ ହୋଇ ଧବଳ ରଙ୍ଗରେ ସତେ ଯେମିତି ଆକାଶ ଭେଦି ହେଇ ଠିଆ ହେଇଛି, ଏତେ ଜଙ୍ଗଲୀ ଜୀବ ସେଇଠି ଅଛନ୍ତି। କ'ଣ ଶାର୍ଦ୍ଦୁଳ, ଭଲ୍ଲୁକ, ବନକମଳିନୀ, କୁରୁଙ୍ଗିଣୀ, ମଣିକୁନ୍ତଳା ଫଣିନୀ, ମାନେ ଯେତେ ସାପ, ଯେତେ ବାଘ, ଭାଲୁ ଯିଏ ବି ଅଛନ୍ତି, କେହି ତାଙ୍କୁ ଛୁଇଁ ପାରୁ ନାହାନ୍ତି। ହେଲା, ସେଠାରେ କେହି ପ୍ରବେଶ କରିବା ସୁଦୂର ପରାହତ, ସେଠି କେହି ପଶି ବି ପାରିବେନି। ସୁଦୂର ପରାହତ, ବହୁତ ଦୂରରେ ରହିଛି, ତାକୁ କେହି ପ୍ରବେଶ ବି ସେଠି କରିପାରୁ ନାହାନ୍ତି। ହେଲା, ଅଦୂରେ ଘନ ତିମିରିତ ଗଭୀର ଗହ୍ୱରରେ କଳକଳ ନାଦିନୀ ଅଳକାନନ୍ଦାର ଜଳସ୍ରୋତ ପାତାଳ ପ୍ରବେଶ କରିଛି। ହେଲା, ଏବଂ ଆଉ କ'ଣ ହେଇଛି ନା ଅଦୂରେ ଘନ ତିମିରିତ ଗଭୀର ଗହ୍ୱରରେ, ଘନ ତିମିରିତ ବହୁତ ଅନ୍ଧକାର ଜଙ୍ଗଲର, ସେଇ ଅନ୍ଧକାର ଅନ୍ଧାର ଜଙ୍ଗଲ ଭିତରେ କ'ଣ ହେଇଛି ନା ଅଳକାନନ୍ଦାର ଜଳସ୍ରୋତ, ଯେଉଁ ଜଳସ୍ରୋତଟି ତୁମେ ଜାଣିଥିବ, ଅଳକାନନ୍ଦା ତାରି ଭିତରୁ ବାହାରିକି ଆସିଛି। ଅଳକାନନ୍ଦାର ସେ ଯେଉଁ ଜଳସ୍ରୋତଟି ପାତାଳ ପ୍ରବେଶ କରିଛି, ପଡ଼ୁଛି ସତେ ଯେମିତି ଏତେ ତଳକୁ ପଡ଼ୁଛି, ସତେ ଯେମିତି ପାତାଳକୁ ପଡ଼ୁଛି। ପାତାଳ ପ୍ରବେଶ କରିଛି। ମାନବ, ଦାନବ, ଯକ୍ଷ, ରକ୍ଷ, ଦେବତା ସମସ୍ତଙ୍କର ଏକାନ୍ତ ଅଗମ୍ୟ ଏ ପଥ। ଅର୍ଥାତ୍ ଏବଂ ଏଭଳି ଗିରିପଥ ରହିଛି ସେଠି, ସେଇଟା ହେଉଛି ଏକାନ୍ତ ଅଗମ୍ୟ, ଯେଉଁଠିକି ମାନବ, ଦାନବ, ଯକ୍ଷ, ରକ୍ଷ, ଦେବତା କେହି ଯାଇପାରିବେନି। ଏତେ ଅଗମ୍ୟ, ଏତେ ଗଭୀର ଏବଂ ଘଞ୍ଚ ଜଙ୍ଗଲ ଭିତରେ ଏହା ରହିଛି, ଯେଉଁଠିକି କେହି ମଣିଷ, ରାକ୍ଷସ, ଦେବତା ସେଠିକି କେହି ଯାଇପାରିବେ ନାହିଁ। ହେଲା, ଅର୍ଥାତ୍ ଏକାଙ୍କିକାର ଏ ପ୍ରଥମ ଦୃଶ୍ୟରେ ଏଇଠି ଦେଖିବାକୁ ମିଳିଛି। ହେଲା, ତାପରେ ଦିବାନିଶି ମେଘମାଳା ଉତ୍ସବିତ ଏହି ଗିରି ଯେପରି ଭୂତନାଥ ଶିବଙ୍କ ସହିତ କୈଳାସ ଶିଖରୋପରି ନୃତ୍ୟ ବିନୋଦରେ ରତ। ସତରେ ଦିନ ରାତି ସେଇଠି ମେଘ କ'ଣ ହେଉଛି ନା ମେଘ ତୁମେ ଜାଣିଥିବ, ବହୁତ ଉଞ୍ଚା ପର୍ବତ ହେଲେ ମେଘମାଳା ଯାଇକି ସେଇଠି ମାଡ଼ ହୁଅନ୍ତି। ତୁମେ ଯଦି ଦେଖିଥିବ ବଡ଼ ବଡ଼ ପାହାଡ଼, ଆମର ଓଡ଼ିଶାରେ ମଧ୍ୟ କପିଳାସ ପାହାଡ଼ ଯଦି ତୁମେ କେବେ ଦେଖିଥିବ, ତାହେଲେ ବର୍ଷା ଦିନରେ, ତାହେଲେ ତୁମେ ଦେଖିଥିବ ଦୂରରୁ ଯେ ପର୍ବତରେ ଯାଇକି ମେଘ ମାଡ଼ ହେଇଛି, ମେଘର ମାଳା ବାଦଲ ଯାଇକି ପର୍ବତରେ ମାଡ଼ ହେଉଛି। ହଁ, ତ ସେ କହୁଛନ୍ତି ଦିନ ରାତି ଦିବାନିଶି ମେଘମାଳା ଉତ୍ସବିତ ଏହି ଗିରି ଯେପରି ଭୂତନାଥ ଶିବଙ୍କ ସହିତ କୈଳାସ ଶିଖର ପରି ନୃତ୍ୟ ବିନୋଦରେ ରତ। ଦିନ ରାତି ସେଇଠି ମେଘମାନେ ନାଚୁଛନ୍ତି, ସତେ ଯେମିତି କୈଳାସରେ ଯେମିତି ଶିବ ନାଚୁଛନ୍ତି, ଶିବଙ୍କ ସହିତ ଏ ମେଘମାନେ ମଧ୍ୟ ଦିନ ରାତି ସେଇଠି ନାଚୁଛନ୍ତି। ଅର୍ଥାତ୍ ମେଘ ଏତେ ଉଞ୍ଚା ପାହାଡ଼ ଯେ ସେଇଠି ମେଘ ଖଣ୍ଡ ଯାଇକି ମାଡ଼ ହେଉଛି ଏବଂ ସତେ ଯେମିତି ମେଘମାଳା ସେଇଠି ଦିନ ରାତି ନୃତ୍ୟ କରୁଛି, ଯେମିତି ଶିବ ନୃତ୍ୟ କରୁଛନ୍ତି। ହେଲା, ଦେବରାଜ ଇନ୍ଦ୍ର ବୈଜୟନ୍ତ ଧାମ ତ୍ୟାଗ କରି ଆଉ କ'ଣ ହେଇଛି ନା ଦେବରାଜ ଇନ୍ଦ୍ର କ'ଣ କରିଛନ୍ତି ନା ତାଙ୍କର ବୈଜୟନ୍ତ ଧାମ, ବୈଜୟନ୍ତ ଧାମ ମାନେ ତାଙ୍କର ଇନ୍ଦ୍ରପୁରୀ, ଇନ୍ଦ୍ରପୁରୀ ତ୍ୟାଗ କରି ତାଙ୍କର କନକାସନ, ରାଜଛତ୍ର, ଚନ୍ଦନବନର ପାରିଜାତ ସୁରଭି, ଉର୍ବଶୀ, ମେନକା, ଚିତ୍ରଲେଖା, ମିଶ୍ରକେଶୀ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ବିଦ୍ୟାଧରଙ୍କୁ ତ୍ୟାଗ କରି ନୀରବରେ ଅଶ୍ରୁମୋଚନ କରି ଗିରିକନ୍ଦରରେ ଆଶ୍ରୟ ନେଇଛନ୍ତି। ହେଲା, ତେବେ କ'ଣ ହେଇଛି ନା ଇନ୍ଦ୍ର ତାଙ୍କ ଇନ୍ଦ୍ରପୁରୀ ଛାଡ଼ି ଯାଇକି ସେଇଠି ଅଛନ୍ତି। କେଉଁଠି? ଏଇ ଯେଉଁ ସୁନ୍ଦର ଭାବରେ ଯେଉଁ ପ୍ରାକୃତିକ ଦୃଶ୍ୟର ଆମେ ବର୍ଣ୍ଣନା ଦେଖିଲେ, ଏଇ ଗିରି କନ୍ଦର, ଏଇ ପାହାଡ଼ ଭିତରେ ଯେଉଁ ଗିରି କନ୍ଦର ରହିଛି, ଘଞ୍ଚ ଜଙ୍ଗଲ ରହିଛି, ଯେଉଁଟା ହେଉଛି ଅଗମ୍ୟ ପଥ, ଯେଉଁଠିକି କେହି ଯାଇପାରିବେ ନାହିଁ, ସେଇଠି ଯାଇକି ଇନ୍ଦ୍ର ଅଛନ୍ତି। ହେଲା, କ'ଣ କ'ଣ ସବୁ ଛାଡ଼ିକି ଆସିଛନ୍ତି ନା ସ୍ୱର୍ଗପୁରୀରେ ତାଙ୍କର କନକାସନ, ତାଙ୍କର ଯେଉଁ ସୁନାର ଆସନ, ରାଜଛତ୍ର, ରାଜଛତ୍ର ଯେଉଁ ଥାଏ ତାଙ୍କ ମୁଣ୍ଡ ଉପରେ, ଚନ୍ଦନବନର ପାରିଜାତ ସୁରଭି, ପାରିଜାତ ଫୁଲ ଯେଉଁ ତୁମେ ଜାଣିଥିବ ସ୍ୱର୍ଗରେ ଫୁଟେ ପାରିଜାତ ଫୁଲ, ପାରିଜାତର ଯେଉଁ ସୁନ୍ଦର ବାସ୍ନା, ସୁରଭି, ସେ ତାକୁ ଛାଡ଼ି ଆସିଛନ୍ତି। ଉର୍ବଶୀ, ଏକ୍ସକ୍ୟୁଜ୍ ମି, ଉର୍ବଶୀ, ମେନକା, ଚିତ୍ରଲେଖା, ମିଶ୍ରକେଶୀ, ଗନ୍ଧର୍ବ, କିନ୍ନର, ହେଲା, ଯକ୍ଷ, ରକ୍ଷ ସମସ୍ତଙ୍କୁ, ସ୍ୱର୍ଗର ଯେତେ ସୁଖ, ଅର୍ଥାତ୍ ସ୍ୱର୍ଗର ସମସ୍ତ ସୁଖକୁ ଛାଡ଼ିକି ଇନ୍ଦ୍ର ଯାଇକି ସେଇଠି ଅଛନ୍ତି। ହେଲା, ହିମାଦ୍ରିର ଗିରିକନ୍ଦରରେ।
ତାଙ୍କର ବଦନ ପ୍ରଭା ମଳିନ ହେଲା, ତାଙ୍କର ଶରୀର ମଳିନ ହେଇଗଲାଣି। ହଁ, ତାଙ୍କର ଶରୀରରୁ ଆଉ ସେ ତେଜ ନାହିଁ ଇନ୍ଦ୍ରଙ୍କର, ମହାରାଜ ଇନ୍ଦ୍ରଙ୍କର। ଦୁର୍ଦାନ୍ତ ଦୈତ୍ୟକୁଳ ଦୈବ ବଳରେ ବଳି ହୋଇ, କ'ଣ ହେଇଛି ପ୍ରକୃତ ଘଟଣା ନା, ଦୁର୍ଦାନ୍ତ ଦୈତ୍ୟକୁଳ ଯେଉଁ ଅସୁରମାନେ ଦୈବ ବଳରେ ଭଗବାନଙ୍କୁ ତପସ୍ୟା କରିକି, ତପସ୍ୟା ବଳରେ ସେ କ'ଣ ହେଇଛି ନା ବଳି ହେଇଛନ୍ତି, ବହୁତ ଶକ୍ତିଶାଳୀ ହେଇଯାଇଛନ୍ତି। ହେଲା, ରାକ୍ଷସମାନେ କ'ଣ ତପସ୍ୟା କରି ଦୈବୀ ଶକ୍ତି ବଳରେ ଶକ୍ତିଶାଳୀ ହେଇଛନ୍ତି, ସୁରମାନଙ୍କୁ ପରାଜୟ ଗ୍ଲାନି ଦେଇଛନ୍ତି। ହେଲା, ଏବଂ ଦେବତାମାନଙ୍କୁ ହରେଇ ଦେଇଛନ୍ତି, ଦେବତାମାନଙ୍କୁ ପରାସ୍ତ କରିଛନ୍ତି ଏବଂ ଇନ୍ଦ୍ରପୁରୀରୁ ବାହାର କରିଦେଇଛନ୍ତି। ହେଲା, ଇନ୍ଦ୍ରପୁରୀରୁ ଇନ୍ଦ୍ର ସମେତ ସମସ୍ତ ଦେବତାମାନେ କ'ଣ ଭୟରେ ଆସିକି ସେଇ ହିମାଦ୍ରିର ଗିରି କନ୍ଦରରେ ଆସିକି ଆଶ୍ରୟ ନେଇଛନ୍ତି। ହେଲା, ତେବେ ଘଟଣାଟି ରହିଛି ଏଇଆ। ଦୈତ୍ୟରାଜ ସୁନ୍ଦ ଉପସୁନ୍ଦଙ୍କ ଅତ୍ୟାଚାରରେ ତ୍ରାସିତ ଦେବଗଣ ଭୟବିହ୍ୱଳ ହୋଇ ଆତ୍ମଗୋପନ କରିଛନ୍ତି। ତାହେଲେ ପ୍ରକୃତ ଘଟଣା କ'ଣ ହେଇଛି ନା, ଦୈତ୍ୟରାଜ ସୁନ୍ଦ ଆଉ ଉପସୁନ୍ଦ, ହେଲା, ସେମାନେ ଦୁଇ ଭାଇ। ହଁ, ସୁନ୍ଦ ଉପସୁନ୍ଦ ହେଉଛନ୍ତି ଦୁଇ ଭାଇ। ସୁନ୍ଦ ଉପସୁନ୍ଦ ତାଙ୍କୁ ହରେଇଛନ୍ତି। ହେଲା, ତପସ୍ୟା ବଳରେ ଶକ୍ତିଶାଳୀ ହେଇଛନ୍ତି ଏବଂ ଦେବତାମାନଙ୍କୁ ହରେଇକି ଇନ୍ଦ୍ରପୁରୀକୁ କ'ଣ ଅଧିକାର କରିଛନ୍ତି ଏବଂ ଇନ୍ଦ୍ର ସମେତ ଯେତେ ଦେବତା ଅଛନ୍ତି ସମସ୍ତେ ଯାଇକିରି ହିମାଦ୍ରିର କନ୍ଦରରେ ଲୁଚିଛନ୍ତି। ହେଲା, ଆଶ୍ରୟ ଆତ୍ମଗୋପନ କରିଛନ୍ତି। ହେଲା, ସେଇଠି ଲୁଚିକି ଅଛନ୍ତି। ଲାଞ୍ଛନା ଭୀତ ହୋଇ ସହସ୍ର ବର୍ଷ ଅବିଶ୍ରାନ୍ତ ଯୁଦ୍ଧରେ ଦେବଗଣ ଶ୍ରାନ୍ତ କ୍ଳାନ୍ତ। ହେଲା, ତମେ ଜାଣିଛ ସବୁବେଳେ ଦୈତ୍ୟମାନେ, ଦାନବମାନେ କ'ଣ କରୁଛନ୍ତି ନା ତପସ୍ୟା କରୁଛନ୍ତି, ଶକ୍ତିଶାଳୀ ହେଉଛନ୍ତି, ଦେବତାମାନଙ୍କୁ ହରେଇକି ତାଙ୍କୁ କ'ଣ ଇନ୍ଦ୍ରପୁରୀରୁ ହଟେଇ ଦେଉଛନ୍ତି, ସ୍ୱର୍ଗପୁରୀରୁ ହଟେଇ ଦେଉଛନ୍ତି। ତ ଏଇ ଦୁଃଖ ବାରମ୍ବାର ଦେବତାମାନଙ୍କୁ ଆସିଛି। ସେ ସେୟା କହୁଛନ୍ତି, ଲାଞ୍ଛନା ଭୀତ, ଲାଞ୍ଛନାର ଭୟ ତାଙ୍କୁ ସବୁବେଳେ ପାଇଁ ରହିଛି ଏବଂ ଅନେକ ବର୍ଷ, ସହସ୍ର ବର୍ଷ ଅବିଶ୍ରାନ୍ତ, ଲଗାତାର ସହସ୍ର ବର୍ଷ କାଳ ସେମାନେ ଯୁଦ୍ଧ କରିକି ସେମାନେ କ'ଣ ଶ୍ରାନ୍ତ କ୍ଳାନ୍ତ, ସେମାନେ ଥକି ପଡ଼ିଲେଣି, ଆଉ ଯୁଦ୍ଧ କରିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। ହେଲା, ବାରମ୍ବାର ଅସୁରମାନଙ୍କ ଠାରୁ, ଦାନବମାନଙ୍କ ଠାରୁ ପରାସ୍ତ ହେଇ ତାଙ୍କୁ ଲୁଚିବାକୁ ପଡ଼ୁଛି। ହେଲା, ତେବେ ଏଇଠି ଅଛି ପ୍ରଥମ ଦୃଶ୍ୟ। ଏକାଙ୍କିକାର ପ୍ରଥମ ଦୃଶ୍ୟ ଅଛି ଏଇଆ। କେମିତି ଆରମ୍ଭ ହେଇଛି ଏକାଙ୍କିକାଟି ଦେଖିବା। ସୁନ୍ଦ କହୁଛି, ଯାହା ହେଉ ଏତେ ଦିନେ ଦାନବମାନଙ୍କର ମନୋକାମନା ପୂର୍ଣ୍ଣ ହେଲା। ସହସ୍ର ବର୍ଷ କାଳ ଯୁଦ୍ଧ ପରେ ଇନ୍ଦ୍ରଙ୍କୁ ସ୍ୱର୍ଗଚ୍ୟୁତ କରି ବ୍ରହ୍ମାଙ୍କ କୃପାରୁ ଆମର ମୁକ୍ତି ହେଲା। ଓଃ, ଦେବତାମାନେ କି ଖଳ ପ୍ରକୃତିର ଜୀବ! ମର୍ତ୍ତ୍ୟ ଲୋକରୁ ଆସୁଥିବା ଯଜ୍ଞ ଧୂମକୁ ହବି ଚୋରି କରି, ଯଜ୍ଞ ଧୂମରୁ ହବି ଚୋରି କରି ଆମକୁ ଚିରକାଳ ବଞ୍ଚନା କରି ଆସିଛନ୍ତି। ହେଲା, ସୁନ୍ଦ କହୁଛି ଯେ, ସୁନ୍ଦ ହେଉଛି ଦାନବରାଜ, ସୁନ୍ଦ ଉପସୁନ୍ଦ ଦି ଭାଇ। ଦାନବରାଜ ସୁନ୍ଦ କହୁଛି, ଯାହା ହେଉ ଏତେ ଦିନ ପରେ ଆମର ମନସ୍କାମନା ପୂର୍ଣ୍ଣ ହେଲା। ସହସ୍ର ବର୍ଷ ଯୁଦ୍ଧ କଲା ପରେ ଦେବତାମାନେ ଏଠୁ ଗଲେ। ସେମାନେ ବହୁତ ଚାଲାକ ଜୀବ। ସେ କହୁଛି ଯେ ଦେବତାମାନେ ଭାରି ଚାଲାକିଆ, ଚାଲାକ ଜୀବ। ହଁ, ଯଜ୍ଞ ଧୂମରୁ ହବି ଚୋରି କରିକି ଆମକୁ ସବୁଦିନ ବଞ୍ଚନା କରିଛନ୍ତି, ମାନେ ସବୁଥିରୁ ଆମକୁ ଏମାନେ ବଞ୍ଚିତ କରିଛନ୍ତି ଦେବତାମାନେ। ଉପସୁନ୍ଦ କହୁଛି, ତ୍ରିପୁରାରୀ ମହାଦେବ ଆମର ସହାୟ ହେଲା, କାରଣ ମହାଦେବଙ୍କୁ ତପସ୍ୟା କରି ସେ ବଳ ପ୍ରାପ୍ତ କରିଛନ୍ତି, ଶକ୍ତି ପ୍ରାପ୍ତ କରିକି ସେ ଶକ୍ତିଶାଳୀ ହେଇଛନ୍ତି। ତ ସେ କହୁଛନ୍ତି ଯେ ତ୍ରିପୁରାରୀ ମହାଦେବ ଆମର ସହାୟ, ଏତେ କାଳ ଆମର ମନୋରଥ ପୂର୍ଣ୍ଣ କରିଛନ୍ତି ମହାଦେବ। ଅୟୁତ ଅୟୁତ ବର୍ଷର ତପସ୍ୟାର ଫଳ ଅଛି ତ ପୁଣି ବୃଥା ଯିବ କିପରି? ଅୟୁତ ଅୟୁତ ବର୍ଷ ହେଲାଣି ଆମେ ତପସ୍ୟା କରୁଛୁ, ଆମ ତପସ୍ୟାର କିଛି ଗୋଟେ ଫଳ ତ ଅଛି ନା, ବୃଥା ଯିବ କେମିତି? ଯାହା ହଉ ମହାଦେବ ଆମକୁ ସହାୟ ହୋଇଛନ୍ତି। ହେଲା, ଦାନବ ସେନାପତି କହୁଛି, ଜୟ ମହାରାଜ ସୁନ୍ଦଙ୍କର ଜୟ କହିକି ଆସିଛି। ସୁନ୍ଦ ସେଠୁ କହୁଛନ୍ତି, ତୁମେ ତ ମୋର ସେନାପତି, ତୁମ ଜୟଗାନ ନିଷ୍ପ୍ରୟୋଜନ। ତୁମେ ତ ମୋର ସେନାପତି, ତୁମେ ଏତେ ଜୟ ଜୟ ଗାନ କରିବା ଆବଶ୍ୟକ ନାହିଁ, ଚଳିବ, ନିଷ୍ପ୍ରୟୋଜନ, କିଛି ଆବଶ୍ୟକ ନାହିଁ। ହେଲା, ଅପ୍ସରାଗଣ କହୁଛନ୍ତି, ଜୟ ମହାରାଜ ସୁନ୍ଦଙ୍କର ଜୟ। ଅପ୍ସରାଗଣ, ଦେବତା ଦେବଲୋକରେ ଅପ୍ସରାମାନେ ଅଛନ୍ତି। ହେଲା, ଅପ୍ସରାମାନେ ତାଙ୍କର ଜୟଗାନ କରିଛନ୍ତି। ସୁନ୍ଦ କହୁଛନ୍ତି, ଏ କିଏ ଅପ୍ସରାଗଣ? ଇଏ କିଏ ଅପ୍ସରାଗଣ? କିନ୍ତୁ ସେନାପତି କାହାନ୍ତି ସେ ପ୍ରଜା ପରାଜିତ ଦେବତାମାନେ?
ଶୁଭୁନାହିଁ ତ ସେମାନଙ୍କର ଜୟଗାନ? ହେଲା, ସେଠୁ ସୁନ୍ଦ କହୁଛନ୍ତି, ଇଏ କି ଅପ୍ସରାମାନେ ମୋର ଜୟ ଜୟଗାନ କରୁଛନ୍ତି। ସେ ଦେବତାମାନେ କୁଆଡ଼େ ଗଲେ? ତାଙ୍କ ପାଟିରୁ ତ ଜୟଗାନ ମୋତେ ଶୁଭୁନି ଏପର୍ଯ୍ୟନ୍ତ, କୁଆଡ଼େ ଗଲେ ସେମାନେ? ହଁ, ସୁନ୍ଦ ଖୋଜୁଛନ୍ତି, କୁଆଡ଼େ ଗଲେ ସେମାନେ? ହଁ, ଅପ୍ସରାଗଣ ଆସିକି ମୋର ଜୟ ଜୟଗାନ କରୁଛନ୍ତି, ସେ ଦେବତାମାନେ କୁଆଡ଼େ ଗଲେ ମୋର ଜୟଗାନ କରିବେ? ସେମାନଙ୍କର ଜୟଗାନ କାହିଁ ତ ଶୁଭୁନି? ସେଇଠୁ ସେନାପତି କହୁଛନ୍ତି, ସମସ୍ତେ ଆପଣଙ୍କ ଆଦେଶ ପାଳନ କରି ଯେ ଯାହା କାର୍ଯ୍ୟରେ ନିଯୁକ୍ତ ଅଛନ୍ତି ମହାରାଜ। ଆପଣଙ୍କ ଆଦେଶ ପାଳନ କରିକି ଯିଏ ଯାହା ନିଜ ନିଜ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେ ନିଜ ନିଜ କାମ କରୁଛନ୍ତି। ସୁନ୍ଦ କହୁଛନ୍ତି, ଉତ୍ତମ। ପବନ, ଅଗ୍ନି, ବରୁଣ, କୁବେର, ଦଶ ଦିଗପାଳ, ସମନ ସମସ୍ତେ ମୋ ରାଜନଗରରେ ଉପସ୍ଥିତ ଅଛନ୍ତି ତ? ହେଲା, କହିଲେ ସବୁ ଦେବତାମାନେ ସମସ୍ତେ ମୋ ରାଜନଗରରେ ଉପସ୍ଥିତ ଅଛନ୍ତି ତ? ନିଜ ନିଜ କାମ ସମସ୍ତେ କରୁଛନ୍ତି ତ? ସେନାପତି, ଆଜ୍ଞା ମହାରାଜ। ସେଇଠୁ ଉପସୁନ୍ଦ କହୁଛନ୍ତି, ତାଙ୍କ ଭାଇ, ସୁନ୍ଦଙ୍କ ଭାଇ ଉପସୁନ୍ଦ କହୁଛନ୍ତି, ଚିତ୍ରରଥ ଗନ୍ଧର୍ବରାଜ କାହିଁ? ସେ ଗନ୍ଧର୍ବରାଜ କାହିଁ? ସେନାପତି, ସେ ଅପ୍ସରାମାନଙ୍କୁ ସଜ୍ଜିତ କରାଉଛନ୍ତି, ସେ ଅପ୍ସରାମାନଙ୍କୁ ସଜାଉଛନ୍ତି। ଗନ୍ଧର୍ବରାଜ କ'ଣ କରୁଛନ୍ତି ଯେ ଅପ୍ସରାମାନଙ୍କୁ ସଜାଉଛନ୍ତି। ସୁନ୍ଦର, ସ୍ୱର୍ଗ ରାଜ୍ୟରେ ସମସ୍ତଙ୍କର ଆନୁଗତ୍ୟକୁ ଦେଖୁଛି, କିନ୍ତୁ ମୃଗାକ୍ଷୀ ବିମ୍ବାଧରୀ ସଚି କାହିଁ? ସଚି କିଏ ତମେ ଜାଣିଛ? ଇନ୍ଦ୍ରଙ୍କର ପତ୍ନୀ। ହେଲା, ସେ କହୁଛନ୍ତି, ତେବେ ମୃଗାକ୍ଷୀ ବିମ୍ବାଧରୀ ସଚି କାହିଁ? ସେଇ କୃଶୋଦରୀର କବରୀ ମନ୍ଦାର ମାଳରେ ଶୋଭିତ। ମୁଁ ତାକୁ ହିଁ କାମନା କରେ, ମୁଁ ତାକୁ ଚାହେଁ। ବର୍ତ୍ତମାନ ଉର୍ବଶୀ ଓ ରମ୍ଭା ଗୀତ ନୃତ୍ୟ କରନ୍ତୁ। ବର୍ତ୍ତମାନ ରମ୍ଭା, ଉର୍ବଶୀ ସମସ୍ତେ ନୃତ୍ୟ କରନ୍ତୁ, କିନ୍ତୁ ମୋର ସଚି ଦରକାର। ସଚି କାହିଁ? ହେଲା, ହେଠୁ ଉପସୁନ୍ଦ କହୁଛି, ଉର୍ବଶୀ, ତୁମର ପ୍ରିୟ ସଖୀ ସଚୀ ଦେବୀ କାହାନ୍ତି? ତୁମର ସଖୀ ସଚୀ ଦେବୀ କାହାନ୍ତି? ଉର୍ବଶୀ, ସେ ଇନ୍ଦ୍ରଙ୍କ ସଙ୍ଗରେ ହିମାଦ୍ରି ଶିଖରରେ ବାସ କରୁଛନ୍ତି। ହେଲା, ସେ ଇନ୍ଦ୍ରଙ୍କ ସହିତ ଯାଇକି ହିମାଦ୍ରି ଶିଖରରେ ବାସ କରୁଛନ୍ତି। ସେ ଇନ୍ଦ୍ରଙ୍କ ସହିତ ଚାଲି ଯାଇଛନ୍ତି ସଚି। ତେବେ ସୁନ୍ଦ ଉପସୁନ୍ଦଙ୍କର ଅଟ୍ଟହାସ୍ୟ, ସେମାନେ ଗୋଟେ ଜୋରରେ ହସିଛନ୍ତି, ଅଟ୍ଟହାସ୍ୟ କରିଛନ୍ତି, ଥଟ୍ଟା କରିକି ହସିଛନ୍ତି। ଉପସୁନ୍ଦ, ରମ୍ଭା, ପାରିବ ଗୋଟିଏ କାର୍ଯ୍ୟ କରି ଯଥେଷ୍ଟ ପୁରସ୍କାର ଦେବି। ଉପସୁନ୍ଦ କହୁଛନ୍ତି, ରମ୍ଭା, ତୁମେ ଗୋଟେ କାମ କରିପାରିବ? ରମ୍ଭା, ପାରିବ ଗୋଟିଏ କାର୍ଯ୍ୟ କରି ଯଥେଷ୍ଟ ପୁରସ୍କାର ଦେବି ତୁମକୁ ମୁଁ। ଉପସୁନ୍ଦ କହୁଛନ୍ତି କାହାକୁ? ରମ୍ଭାକୁ। ରମ୍ଭା କହୁଛନ୍ତି, ଆଜ୍ଞା ଦିଅନ୍ତୁ ମହାରାଜ। ଉପସୁନ୍ଦ, ସେଇ ସଚୀ ଦେବୀଙ୍କୁ କାପୁରୁଷ ଶୃଗାଳ ଇନ୍ଦ୍ରର ଇନ୍ଦ୍ରଜାଲ ପାଶରୁ ଛିନ୍ନ କରି ଆଣିପାରିବ? ସେ ରମ୍ଭାଙ୍କୁ କହୁଛନ୍ତି, ତୁମେ ସଚୀଙ୍କୁ ଇନ୍ଦ୍ର ପାଖରୁ ଅଲଗା କରିକି ଛଡ଼େଇକି ଆଣିପାରିବ? ସୁନ୍ଦର, ସଚୀଦେବଙ୍କୁ ଇନ୍ଦ୍ରର ମାୟା ପାଶରୁ ଛିନ୍ନ କରି ଆଣି ନପାରିଲେ ଆମମାନଙ୍କର ଗୌରବ ମ୍ଳାନ ହେବା ନିଶ୍ଚିତ। ସ୍ୱର୍ଗରେ ଆଉ ସୁଖ କାହିଁ? ସ୍ୱର୍ଗରେ ସୁଖ ହିଁ ସଚି। ହେଲା, ତେବେ ସଚୀକୁ ଯଦି ତୁମେ ନ ଆଣିପାରିବ, ସଚୀ ଦେବୀଙ୍କୁ ଇନ୍ଦ୍ରର ମାୟା ପାଶରୁ ଛିନ୍ନ କରିକି ଯଦି ତୁମେ ଆଣି ନପାରିବ, ତାହେଲେ ଆମ ଗୌରବର ମ୍ଳାନ, ଆମ ଗୌରବ ମଳିନ ପଡ଼ିଯିବ। ହେଲା, ଆମ ଗୌରବର କିଛି ଲାଭ ରହିବ ନାହିଁ, ଆମ ସେ ଗୌରବରେ କିଛି ଲାଭ ନାହିଁ। ତେଣୁ ତୁମକୁ ସଚୀକୁ ଆଣିବାକୁ, ଆମକୁ ସଚୀକୁ ଆଣିବାକୁ ପଡ଼ିବ। ହେଲା, ସ୍ୱର୍ଗରେ ସଚୀ ବିନା ଆଉ କିଛି ସୁଖ ନାହିଁ ବୋଲି ସୁନ୍ଦ କହିଦେଲା। ହେଲା, ଉପସୁନ୍ଦ, ସଭାସଦ୍ଗଣ, ଶୁଣିଲ ତ ସୁନ୍ଦଙ୍କ ମର୍ମବାଣୀ? ବର୍ତ୍ତମାନ ଶୀଘ୍ର ଯାଇ ହିମାଦ୍ରି ଗହ୍ୱରରୁ ଇନ୍ଦ୍ରପାଶରୁ ସଚୀକୁ ମୁକ୍ତ କରି ଏଠାକୁ ଘେନି ଆସ। ରାଜାଜ୍ଞା ପାଳନରେ ବିମୁଖ ହେଲେ କଠିନ ଶାସ୍ତି ପାଇବ। ହେଲା, ସେଠୁ ସଭାରେ ଯେଉଁମାନେ ସବୁ ଥିଲେ, ଉପସୁନ୍ଦ ତାଙ୍କୁ ଆଦେଶ ଦେଲେ କି ତୁମେ ଯାଇକି ସଚୀଙ୍କୁ ନେଇକି ଆସ। ଯେଉଁ ହିମାଦ୍ରି ହିମାଳୟର ଗହ୍ୱରରେ ଇନ୍ଦ୍ରଙ୍କ ସହିତ ଯାଇକି ଯେଉଁ ସଚୀ ରହୁଛି, ସଚୀ ଯେଉଁ ସେଠି ରହିଛି, ସଚୀଙ୍କୁ ତୁମେ ଇନ୍ଦ୍ରର ପାଖରୁ ଛିନ୍ନ କରିକି ଆଣ। ସୁନ୍ଦ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ, ସୁଧାଭାଣ୍ଡ ଅଧିକାର କରି ମଧ୍ୟ ଆମର ବାସନା ଅପୂର୍ଣ୍ଣ ରହିଲା। ଏତେ ସବୁ ପାଇ ମଧ୍ୟ ଆମର କାମନା ପୂର୍ଣ୍ଣ ହେଲା ନାହିଁ, ଆମର ମନୋକାମନା ପୂର୍ଣ୍ଣ ହେଲା ନାହିଁ। ଉଚ୍ଚୈଶ୍ରବା ଅଶ୍ୱ ପାଇଲୁ, ଐରାବତ ହସ୍ତି ପାଇଲୁ, ପାରିଜାତ ପୁଷ୍ପ ପାଇଲୁ, ସୁଧାଭାଣ୍ଡ ପାଇଲୁ, ସବୁ ପାଇଲୁ, ତଥାପି ଆମର ମନୋକାମନା ପୂର୍ଣ୍ଣ ହେଲା ନାହିଁ। ଆମକୁ ସଫଳ କାମ ହେବାକୁ ହିଁ ପଡ଼ିବ, ଉପାୟ ଯାହା ବି ହେଉ।
ପ୍ରେମ ଓ ଯୁଦ୍ଧରେ ତ ନୀତି ନିୟମ ପାଳନ କରିବା ବିଧି ଅନୁମୋଦିତ ନୁହେଁ। କ'ଣ କହୁଛ ଉପସୁନ୍ଦ? ସୁନ୍ଦ କହୁଛନ୍ତି ଯେ ପ୍ରେମ ଆଉ ଯୁଦ୍ଧରେ ନୀତି ନିୟମ କିଛି ଦେଖାଯାଏ ନାହିଁ। ଯାହା ହେଉଛି ହଉ, ଯାଇକି ତୁମେ ଯାହା ହେଲେ ଆମେ ସବୁ ପାଇଲୁ, ଉଚ୍ଚୈଶ୍ରବା ଅଶ୍ୱଠୁ ଆରମ୍ଭ କରିକି ସୁଧା ଭାଣ୍ଡ ପର୍ଯ୍ୟନ୍ତ ସବୁ ପାଇଲୁ ଆମେ, କିନ୍ତୁ ସଚି ନାହିଁ ମାନେ ସ୍ୱର୍ଗ ସୁଖ ନାହିଁ। ହେଲା, ଉପସୁନ୍ଦ ସେଠୁ କହୁଛି, ହଁ ଭାଇ, ଠିକ୍ କହିଛ। ଯାଆନ୍ତୁ ଯାଆନ୍ତୁ ଦୈତ୍ୟଗଣ, ଯାଆନ୍ତୁ ଅପ୍ସରାଗଣ, ଶୀଘ୍ର ନେଇ ଆସନ୍ତୁ। ସେ ଆଉ ଏବେ ତାଙ୍କର ଇନ୍ଦ୍ରାଣୀ ନୁହନ୍ତି। ଇନ୍ଦ୍ର ସିଂହାସନ ଯାହାର, ଇନ୍ଦ୍ର ସିଂହାସନ ଯାହାର, ସଚି ତାହାର। ହଁ, ସର୍ବଭୋଗ୍ୟ ଭିତରେ ସେ ଏକ ଭୋଗ୍ୟ। ସେ ଦୈତ୍ୟ ରାଜାଙ୍କର ରାଣୀ। ହିମାଳୟ ଦେଶର ଗହନ ବିପିନ ସ୍ୱର୍ଗ ରାଣୀଙ୍କର ବାସଯୋଗ୍ୟ ସ୍ଥାନ ନୁହେଁ। ହେଲା, ସେ କହିଲେ, ଉପସୁନ୍ଦ କହୁଛି, ହଁ, ଠିକ୍ କହିଛନ୍ତି ଭାଇ, ଇନ୍ଦ୍ରର ଆସନ ଯାହାର, କ'ଣ ଇନ୍ଦ୍ରାଣୀ ତାହାର, ହେଲା, ସଚି ତାହାର। ତେଣୁ ସଚି ହେଉଛି ବର୍ତ୍ତମାନ ତୁମର। ହେ ସୁନ୍ଦ, ଉପସୁନ୍ଦ କହୁଛି ଭାଇ ସୁନ୍ଦଙ୍କୁ ଯେ ହେ ସୁନ୍ଦ, ସଚି ବର୍ତ୍ତମାନ ତୁମର। ହେଲା, ସଚି ବର୍ତ୍ତମାନ ତୁମର ରାଣୀ, ତୁମର ଦୈତ୍ୟ ରାଣୀ ସେ। ଏବଂ ରାଣୀ ଯାଇକି କେଉଁ ଜଙ୍ଗଲରେ, ହିମାଳୟ ଗହ୍ୱରରେ ରହିବ, ଏଇଟା ଶୋଭା ପାଉ ନାହିଁ। ହେଲା, ସେଇଟା ତା ପାଇଁ ବାସସ୍ଥାନ ଯୋଗ୍ୟ ନୁହେଁ ବୋଲି ସେ କହିଛନ୍ତି। ତାପରେ ସେନାପତି କହୁଛନ୍ତି, ଯଥା ଆଜ୍ଞା ମହାରାଜ, ଅପ୍ସରାମାନେ ଯାଆନ୍ତୁ। ସେଠୁ ସେନାପତି କହିଲେ, ଅପ୍ସରାମାନେ ଯାଆନ୍ତୁ। ସୁନ୍ଦ ସେଠୁ କହୁଛନ୍ତି, ନିଶ୍ଚୟ ଯାଆନ୍ତୁ, କିନ୍ତୁ ମେଘ, ବଜ୍ର, ବିଦ୍ୟୁତ ସମସ୍ତେ ଆମର କିଙ୍କର ଭଳି ସ୍ୱର୍ଗରେ ଅଛନ୍ତି ତ? ସମସ୍ତେ ସ୍ୱର୍ଗରେ ଉପସ୍ଥିତ ଅଛନ୍ତି ତ? ମେଘ, ବଜ୍ର ଆଉ ବିଦ୍ୟୁତ ସମସ୍ତେ ଅଛନ୍ତି ତ ସ୍ୱର୍ଗରେ? ସେନାପତି, ଆଜ୍ଞା, ସେମାନଙ୍କର ସ୍ୱର୍ଗ ଛାଡ଼ି ଯିବାର ଉପାୟ ନାହିଁ। ସ୍ୱର୍ଗ ଛାଡ଼ି ଯିବାର ଉପାୟ ସେମାନଙ୍କର ନାହିଁ। ଏ ସ୍ୱର୍ଗଧାମରେ ଯେ ଇନ୍ଦ୍ର ସିଂହାସନରେ ବସେ, ତାର କିଙ୍କର ରୂପେ ମେଘମାଳ, ଅଶ୍ୱିନୀ, ବିଦ୍ୟୁତ ତା ନିକଟରେ ଖଟିବାକୁ ବାଧ୍ୟ। ହେଲା, ଏ ସ୍ୱର୍ଗରେ ସ୍ୱର୍ଗ ଛାଡ଼ି ଯିବାକୁ ଏମାନଙ୍କର ବାଟ କିଛି ନାହିଁ। ସ୍ୱର୍ଗର ଆସନରେ ଯିଏ ବସିବ, ଏମାନେ ତାର ସେବା କରିବା ପାଇଁ ବାଧ୍ୟ। ଏମାନେ ସ୍ୱର୍ଗ ଧାମରେ ଏମାନଙ୍କୁ ସେଇଥିପାଇଁ ରଖାଯାଇଛି। ତେଣୁ ଏମାନେ ସ୍ୱର୍ଗ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ଏହା ବିଧିର ବିଧାନ। ବିଧିର ବିଧାନ ହେଉଛି ଏଇଆ, ବିଧିର ନିୟମ ହେଉଛି ଏଇଆ, ଯିଏ ସ୍ୱର୍ଗର ଆସନରେ ବସିବ ତାର ସେବା କରିବା ଏମାନଙ୍କର ଦାୟିତ୍ୱ। କାହାର? ମେଘମାଳା, ଅଶ୍ୱିନୀ ଆଉ ବିଦ୍ୟୁତ। ହେଲା, ଏମାନେ ତାଙ୍କର ସେବକ। ହେଲା, ଏହା ବିଧିର ବିଧାନ, ଆନ କରିବା କାହାରି ସାଧ୍ୟ ନାହିଁ। ଏମାନେ ଅମାନ୍ୟ ତାକୁ କରିପାରିବେ ନାହିଁ। ଏମାନେ କେବେ ବି ଅମାନ୍ୟ କରିବେ ନାହିଁ। ହେଲା, ତେବେ ଦ୍ୱାରୀ କହୁଛି ଯେ ମହାରାଜ, ମଣୋହିକୁ ବିଜେ କରିବା ହୁଅନ୍ତୁ। ମଣୋହିକୁ ମାନେ ରାଜଙ୍କର ଯେଉଁ କକ୍ଷକୁ ମଣୋହି। ହଁ, ମାନେ ମଣୋହି ମାନେ ହେଉଛି ଯେଉଁ ରାଜା ଯେଉଁ ଖାଦ୍ୟ ଖାଆନ୍ତି, ଯେଉଁ ସ୍ୱାଦିଷ୍ଟ ଖାଦ୍ୟ ଖାଆନ୍ତି, ସେ ଖାଦ୍ୟକୁ କହନ୍ତି ମଣୋହି। ଦ୍ୱାରୀ ଆସିକି କହିଲା, ମହାରାଜ, ମଣୋହିକୁ ବିଜେ କରିବା ହୁଅନ୍ତୁ, ଅର୍ଥାତ୍ ଆସିବେ, ଆସିକି ଖାଆନ୍ତୁ। ହେଲା, ଖାଇବା ଗୃହକୁ ତାଙ୍କୁ ଡାକିଛନ୍ତି। ହେଲା, ସୁନ୍ଦ ଉପସୁନ୍ଦଙ୍କର ପ୍ରସ୍ଥାନ ହେଇଛି ଏବଂ ଦରବାର ସେଇଠି ଭାଙ୍ଗିଛି, ସେଇଠି ଶେଷ ହେଇଛି। ହେଲା, ଏହା ଥିଲା ଏଇ ଏକାଙ୍କିକାର ପ୍ରଥମ ଦୃଶ୍ୟ। ତେବେ ପ୍ରଥମ ଦୃଶ୍ୟରେ ଆମେ ଦେଖିଲେ କିଭଳି ଭାବରେ ସୁନ୍ଦ ଉପସୁନ୍ଦଙ୍କ ଭୟରେ ତାଙ୍କଠାରୁ ପରାସ୍ତ ହୋଇ ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ଯାଇକି ହିମାଳୟର ଗହ୍ୱରରେ ଆତ୍ମଗୋପନ କରିଛନ୍ତି ଏବଂ ଏପଟେ ସ୍ୱର୍ଗଲୋକରେ ସୁନ୍ଦ ଉପସୁନ୍ଦ ସବୁକିଛି ପାଇ ମଧ୍ୟ ଅସନ୍ତୁଷ୍ଟ ହେଇଛନ୍ତି ଏବଂ ସର୍ବାଦୌ ସେ ସଚୀର କାମନା ରଖିଛନ୍ତି। ସେମାନେ ସବୁକିଛି ପାଇସାରିବା ପରେ ମଧ୍ୟ, ସ୍ୱର୍ଗର ସବୁ ସୁଖ ପାଇସାରିବା ପରେ ମଧ୍ୟ, ଅପ୍ସରାଠୁ ଆରମ୍ଭ କରି ଉଚ୍ଚୈଶ୍ରବା ଘୋଡ଼ା ପର୍ଯ୍ୟନ୍ତ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତୀ ସବୁକିଛି ପାଇସାରିବା ପରେ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ତାଙ୍କର ସର୍ବାଦୌ କାମନା ହେଉଛି ସଚି, ଦେବୀ ସଚୀଙ୍କୁ ସେ କାମନା କରିଛନ୍ତି। ତେଣୁ ସେ ଆଦେଶ ଦେଇଛନ୍ତି କ'ଣ, ସବୁ ତାଙ୍କର ସୈନ୍ୟ ସାମନ୍ତ, ତାଙ୍କ ସେନାପତି ସୁନ୍ଦ ଉପସୁନ୍ଦ ଦୁଇ ଭାଇ, ସେମାନେ କ'ଣ ତାଙ୍କ ସେନାପତି ଏବଂ ସ୍ୱର୍ଗର ଅପ୍ସରାମାନଙ୍କୁ ସେ ଆଦେଶ ଦେଇଛନ୍ତି, ତୁମେ ଯାଅ, ନେଇକି ଆସ, ଇନ୍ଦ୍ରଙ୍କ ଠାରୁ ଛିନ୍ନ କରି ତୁମେ ସଚୀଙ୍କୁ ନେଇକିରି ଆସ। ତେବେ ଏଇଠି ଥିଲା ପ୍ରଥମ ଦୃଶ୍ୟ, ଏଇ ଏକାଙ୍କିକାର, ସୁରସୁନ୍ଦରୀ ଏକାଙ୍କିକାର ପ୍ରଥମ ଦୃଶ୍ୟ।
ତେବେ ଆମେ ଏଇ ପ୍ରଥମ ପର୍ଯ୍ୟାୟରେ, ଏଇ ଫାଷ୍ଟ ପାର୍ଟ, ପାର୍ଟ ୱାନ୍ରେ ଆମେ ଏତିକି ପଢ଼ିବା। ମୁଁ ଆଶା କରୁଛି ତୁମେମାନେ ଏତିକି ଭଲ ଭାବରେ ବୁଝିସାରିଥିବ ଏବଂ ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଦୃଶ୍ୟଠାରୁ ପଢ଼ିବା। ଧନ୍ୟବାଦ।